ଭବାନୀପାଟଣାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଶାଳ ତ୍ରିରଙ୍ଗା ରେଲି, ଯୋଗ ଦେଲେ ମନ୍ତ୍ରୀ ସୁରେଶ ପୂଜାରୀ। ରାତି ପାହିଲେ ଭାରତ ପାଳିବ ନିଜ 78ତମ ସ୍ୱାଧୀନତା ଦିବସ। କେନ୍ଦ୍ର ସରକାରଙ୍କ ଆହ୍ୱାନ କ୍ରମେ ଗତକାଲିଠାରୁ ସାରା ଦେଶରେ ଘରେ ଘରେ ତିରଙ୍ଗା କାର୍ଯ୍ୟକ୍ରମ ଚାଲିଛି। ଆଜି ଅଗଷ୍ଟ 14 ଅପରାହ୍ନ 12ଟା 30ରେ ଭାରତୀୟ ଜନତା ପାର୍ଟି ତରଫରୁ ଭବାନୀପାଟଣା ବିଶାଳ ବାଇକ୍ ରେଲି ଆୟୋଜନ କରାଯାଇଥିଲା। ଏଥିରେ ରାଜ୍ୟ ରାଜସ୍ୱ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ ଯୋଗ ଦେଇଥିଲେ। ଏହି ରେଲିରେ 500ରୁ ଉର୍ଦ୍ଧ୍ୱ ବାଇକ୍ ସାମିଲ ହୋଇଥିଲା।
ନାଇଁ, ଆସନ୍ତାକାଲି ସ୍ୱାଧୀନତାର 78ତମ ଦିନ ପାଳନ ହେବ ସାରା ଭାରତବର୍ଷରେ। ତେଣୁ ବିଗତ ବର୍ଷମାନଙ୍କୁ ମଧ୍ୟ ତିରଙ୍ଗା ଯାତ୍ରା ହେଉଥିଲା। ଏଥର ଆହୁରି ବ୍ୟାପକ ଭାବରେ 140 କୋଟି ଲୋକଙ୍କ ପାଖରେ ଭାରତ ସରକାର ପହଞ୍ଚିବା ପାଇଁ ଚାହୁଁଛନ୍ତି। 4.5 କୋଟି ଓଡ଼ିଆ ଲୋକଙ୍କ ପାଖରେ ଓଡ଼ିଶା ସରକାର ପହଞ୍ଚିବା ପାଇଁ ଚାହୁଁଛନ୍ତି ଏବଂ ଏ ପବିତ୍ର ଦିନରେ ସେମାନଙ୍କୁ ମନେ ପକାଇବାଟା ସ୍ୱାଭାବିକ, ଯେଉଁମାନେ ଦେଶ ପାଇଁ ନିଜକୁ ସମର୍ପିତ କରିଦେଲେ। କଳାହାଣ୍ଡି ମଧ୍ୟ ବୀରଭୂମି। ଆଜି ମଧ୍ୟ ଆମେ ରେଣ୍ଡୁ ମାଝୀଙ୍କୁ ମନେ ପକାଉଛୁ। ମୋର ମନେ ଅଛି ଯେ ପ୍ରଦେଶର ସଭାପତି ଥିଲାବେଳେ ମଧ୍ୟ ରେଣ୍ଡୁ ମାଝୀଙ୍କର ଏକ ଷ୍ଟାଚୁ ମଧ୍ୟ ଜେଲ୍ ପରିସରରେ ଉନ୍ମୋଚନ କରିବାର ସୌଭାଗ୍ୟ ମୋତେ ମିଳିଥିଲା। ଆଉ କଳାହାଣ୍ଡିରେ ମୁଁ ପାଠ ପଢ଼ୁଥିଲି, କ୍ଲାସ୍ରୁ 5 କ୍ଲାସ୍ ପର୍ଯ୍ୟନ୍ତ ପାଠ ପଢ଼ିଛି ମାଣିକେଶ୍ୱରୀ ୟୁପି ସ୍କୁଲରେ। ତେଣୁ ଯେତେବେଳେ ପାଠ ପଢ଼ୁଥିଲି, ମୁଁ କେବେ ସ୍ୱପ୍ନରେ ଭାବିନଥିଲି ଯେ ଦିନେ ସ୍ୱାଧୀନତା ଦିବସର ପତାକା ଉତ୍ତୋଳନ କରିବା ପାଇଁ ମୋତେ ଭବାନୀପାଟଣା ଆସିବାର ସୌଭାଗ୍ୟ ମିଳିବ। ଆଉ କେନ୍ଦ୍ରରେ ବଜେଟ୍ ଉପସ୍ଥାପିତ ହେଇସାରିଲାଣି, ଓଡ଼ିଶାରେ ମଧ୍ୟ ବଜେଟ୍ ଉପସ୍ଥାପିତ ହେଇସାରିଲାଣି। ନୂଆ ଭାରତବର୍ଷ ଗଠନ କରିବା ପାଇଁ, ନୂଆ ଓଡ଼ିଶା ଗଠନ କରିବା ପାଇଁ, ଶ୍ରେଷ୍ଠ ଓଡ଼ିଶା ଗଠନ କରିବା ପାଇଁ, ଆଧୁନିକ ଓଡ଼ିଶା ଗଠନ କରିବା ପାଇଁ ଭାଜପା ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ସେ କ୍ରମରେ ମୋର ବ୍ୟକ୍ତିଗତ ଭାବରେ ସ୍ୱତନ୍ତ୍ର ଦୃଷ୍ଟି କଳାହାଣ୍ଡି ଜିଲ୍ଲା ପ୍ରତି ରହିବ। ଆଜି ଯେଉଁ ଜାଗାରେ ମୁଁ ପହଞ୍ଚିଛି, ସେ ଜାଗାରେ ପହଞ୍ଚିବା ପାଇଁ ମଧ୍ୟ କଳାହାଣ୍ଡି ଜିଲ୍ଲାର ବହୁତ ବଡ଼ ଅବଦାନ ଅଛି। ଏଠିର ଶିକ୍ଷକମାନେ ମୋତେ ଆରମ୍ଭରୁ ପାଠ ପଢ଼େଇଥିଲେ। ତେଣୁ ଆଜି ସେ ଗୁରୁଜନମାନଙ୍କୁ ମଧ୍ୟ ମୁଁ ମନେ ପକାଉଛି, ଯେଉଁମାନେ ମୋତେ ପାଠ ପଢ଼ିକରି ମଣିଷ କରିଥିଲେ। ଆଉ କଳାହାଣ୍ଡିର ବିକାଶ ଭାରତୀୟ ଜନତା ପାର୍ଟିର ଦାୟିତ୍ୱ।
ଥୁଆମୂଳ ରାମପୁର ବ୍ଲକରୁ ମାନସ କୁମାର ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।